ହାଇ ସାଙ୍ଗମାନେ, ତ ଫାଇନାଲି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ରାମନବମୀ ଦିନର ଭିଡ଼ିଓ। ତ ସେଦିନ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଥିଲି, କିନ୍ତୁ ସମୟ ଅଭାବରୁ ସାଙ୍ଗମାନେ ଏଡ଼ିଟିଂ ଆଉ ଭଏସ୍ ଦେଇପାରୁନଥିଲି, ଯେଉଁଥିପାଇଁ ଭିଡ଼ିଓଟି ଟିକେ ଲେଟ୍ରେ ଆସିଲା। ତ ଆମେ ସକାଳେ ପ୍ରାୟ 8ଟା ପାଖାପାଖି ହେବ ବାହାରିଗଲୁ ଭୁବନେଶ୍ୱର ରାମ ମନ୍ଦିର। ଆମ ଘରଠାରୁ ପ୍ରାୟ 25 କିଲୋମିଟର ଦୂର ହେବ ଆଉ ଆମକୁ ପହଞ୍ଚିବାକୁ ମିନିମମ୍ ଘଣ୍ଟାଏ ସମୟ ଲାଗିଥିଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ଲମ୍ବା ଲାଇନ୍ ଲାଗିଛି। ତ ଫାଇନାଲି ଏତେ ଲମ୍ବା ଲାଇନ୍ରେ ଯାଇ ପହଞ୍ଚିକି ଦର୍ଶନ କରିଥିଲୁ ପ୍ରଭୁ ଶ୍ରୀ ରାମ, ଲକ୍ଷ୍ମଣ ଆଉ ମାତା ସୀତାଙ୍କୁ। ମନ୍ଦିର ଭିତର ଦୃଶ୍ୟ ବି ବହୁତ ହି ସୁନ୍ଦର ଥିଲା, ବହୁତ ଶାନ୍ତି ଲାଗୁଥିଲା, କାରଣ ନାଚ ଗୀତ ଭଜନ ସଂକୀର୍ତ୍ତନରେ ପୁରା ସମସ୍ତେ ମଜି ଯାଇଥିଲେ। ତ ଆଜି ଲୋକ ଗହଳି ପାଇଁ ଭିଡ଼ିଓ ଆଉ ଫଟୋ ଉଠିବା ପାଇଁ ମନ୍ଦିର ଭିତରେ କିଛି ଆଲାଉ ନଥିଲା, ତ ସେଥିପାଇଁ ମନ୍ଦିର ଭିତରେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ସେଇଥିପାଇଁ ମୁଁ ଠାକୁରଙ୍କ ଦର୍ଶନ ବି ବହୁତ ଭଲ ଭାବରେ କରିପାରିଲି, କାହିଁକି ନା ଯେଉଁ 2-3 ସେକେଣ୍ଡ ମୁଁ ଠାକୁରଙ୍କ ଦର୍ଶନ କରିଛି, ସେଥିରେ ଯଦି ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ରହିଥାନ୍ତି, ତ ଠାକୁରଙ୍କ ଦର୍ଶନ କେବେ ବି ଭଲସେ କରିପାରିନଥାନ୍ତି। ତ ମୁଁ ଆଜି ବହୁତ ଖୁସି ଅଛି, କାରଣ ଠାକୁରଙ୍କ ଦର୍ଶନ ବହୁତ ଭଲରେ କରିଛି। ତ ତାପରେ ଆସି ମନ୍ଦିର ବେଢ଼ାରେ ଗୋଟେ ଦୀପଟେ ଜାଳିଥିଲି। ତ ଦୀପ ଜାଳି ସାରିଲା ପରେ ଆଦି ବାବା ଆସି କହିଲେ, "ମମି, ମୋତେ ଟିକେ କାଖ କରିଦିଅ, ମୋ ପାଦ ତାତି ଯାଉଛି, ମୁଁ ଜମା ବି ଚାଲିପାରୁନି।" ଚପଲ ଆମେ ରଖିକି ଯାଇଥିଲୁ ଆମ ସ୍କୁଟି ପାଖରେ। ତଳ ଟାଇଲ ଏତେ ଜୋରେ ତତଲା ଥିଲା, ପୁରା ଡହ ଡହ ନିଆଁ ପରି ତତଲା ଥିଲା, ପାଦ ଜମା ବି ତଳେ ଲାଗୁନଥିଲା। ତ ଫାଇନାଲି ସେ ଯାହା ବି ହଉ ଦର୍ଶନ ତ କରିସାରିଥିଲୁ, ଦୀପ ବି ଜାଳି ସାରିଥିଲି। ଭୋକ ପ୍ରବଳ ଲାଗିଥିଲା, କାହିଁକିନା ମୁଁ ସକାଳୁ କିଛି ବି ଖାଇନି କି ପିଇନି, ସେମିତି ଯାଇଥିଲି। କାରଣ ଆଗ ଠାକୁରଙ୍କ ଦର୍ଶନ, ତାପରେ ଯାଇ ଆଉ ଯାହା। ମନ୍ଦିର ଯାଉଛି ନା, ତ ସେଥିପାଇଁ ଆଗ ଭାବିଥିଲି ଠାକୁରଙ୍କ ଦର୍ଶନ କରିବି, ତାପରେ ଯାଇ ଆଉ ଯାହା ଖିଆପିଆ କରିବି। ତ ଦୀପ ଜଳା ବି ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଚାଲି ମନ୍ଦିର ବେଢ଼ାରେ ଯାହା ପଣା ସେଠି ବିକ୍ରି ହେଉଛି, ଦହି ପାଣି, ଆଗ ତାକୁ ପିଇକି ପେଟ ଥଣ୍ଡା କରିବି, ତାପରେ ଯାଇ ଆଉ ଯାହା। ତାପରେ ମନ୍ଦିର ବାହାରକୁ ଆସି ଆଗ ଗୋଟେ ଗ୍ଲାସ୍ ଦହି ପାଣି ପିଇଥିଲି, କିନ୍ତୁ ଗୋଟେ ଗ୍ଲାସ୍ ଦହି ପାଣି ଜମା ମୋ ପେଟ ପୁରିଲାନି, କାହିଁକି ନା ସକାଳୁ ତ ଏମିତିରେ ବି କିଛି ଖାଇନି କି ପିଇନି, ଉପର ସେ ଯେଉଁ ଗରମ ବି ହେଉଛି ଜାଣିପାରୁଥିବେ। ତ ସେଥିପାଇଁ ଗୋଟେ ଗ୍ଲାସ୍ ଜମା ବି ପେଟ ପୁରିଲାନି। ଏମିତିରେ ବି ଏତେ ଲମ୍ବା ଲାଇନ୍ ଲଗେଇକି ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆସି 11:30 ପାଖାପାଖି ତ ମିନିମମ୍ ହେଇଯାଇଥିଲା। ସ୍ୱାମୀ ଆଗ ଦୁଇ ତିନିଟା ଷ୍ଟଲ୍କୁ ନେଇ ଦୁଇ ତିନି ଭଳିର ଦହି ପାଣି ଦେଇଦେଲେ, ତାକୁ ପିଇକି ଆଗ ପେଟ ଥଣ୍ଡା କଲି। ଆଉ ମୋ ଆଦି ବାବାଙ୍କ କଥା କ'ଣ କହିବି, ସେ ଘରୁ ଯାହା ଯେତିକି ଖାଇଥିଲେ, ତାଙ୍କୁ ଯେତେ କହିଲେ, "ଆଦି ବାବା, ଟିକେ ନିଅ, ଦହି ପାଣି ବହୁତ ହି ଭଲ ଲାଗୁଛି, ଟିକେ ପିଇଦିଅ, ପେଟ ଥଣ୍ଡା ହେଇଯିବ।" କିନ୍ତୁ ନା, ତାଙ୍କର ଏକା ଜିଦି, ମୁଁ ପିଇବି ନାହିଁ। କାରଣ ସେ ବାହାର ଜିନିଷ କିଛି ଖାଆନ୍ତିନି କି ପିଅନ୍ତିନି। ତ ତାଙ୍କୁ ଯେତେ ବାଧ୍ୟ କଲି, ସେ ଜମା ପିଇଲେନି। ଆଗ ଟିକେ ଚାଖି ଦେଇ କହିଲେ, "ନା, ମୁଁ ଆକୁ ପିଇବିନି, ମୋତେ ଭଲ ଲାଗୁନି।" ତ ଗୋଟେ ଜାଗାରେ ଲେମ୍ବୁ ପାଣି ବି ମିଳୁଥିଲା। ତ ସ୍ୱାମୀ ପଚାରିଲେ, "ଲେମ୍ବୁ ପାଣି ପିଇବ?" ମୁଁ କହିଲି, "ହଉ, ମାଗଣା ମିଳୁଛି ଯଦି ଛାଡ଼ିବା କାହିଁକି, ନେଇ ଆସ, ଗୋଟେ ଗୋଟେ ଗ୍ଲାସ୍ ପିଇଦେବା।" ତ ଫାଇନାଲି ସ୍ୱାମୀ ଗୋଟେ ଗୋଟେ ଗ୍ଲାସ୍ ନେଇ ଆଇଲେ ଲେମ୍ବୁ ପାଣି, ତାକୁ ବି ପିଇଥିଲି। ତ ଏତକ ପଣା ପିଇ ସାରିଲା ପରେ ପେଟ ପୁରା ଫୁଲି ଯାଇଥିଲା, ପୁରା ଥଣ୍ଡା ହେଇଯାଇଥିଲା, ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ତଥାପି ଇଚ୍ଛା ହେଲା ଟିକେ ତରଭୁଜ ଖାଇବା ପାଇଁ। ତ ଆଦି ବାବା ବି କିଛି ଖାଇନଥିଲେ। ତ ମୁଁ ତାଙ୍କୁ ପଚାରିଲି, "ଆଦି ବାବା, ତରଭୁଜ ଟିକେ ଖାଇବ?" ତ ଆଦି ବାବା ତରଭୁଜ ଖାଇବାକୁ ବି ମନା କରିଦେଲେ। ମୁଁ କହିଲି, "ହଉ, ଠିକ୍ ଅଛି, ତରଭୁଜ ଯଦି ନ ଖାଉଛ ତାହେଲେ ଆଇସ୍କ୍ରିମ୍ ଗୋଟେ ଖାଉଥାଅ, ଆଗକୁ ଗଲେ କ'ଣ ଟିକେ ଖାଇଦେବା।" ତ ମୁଁ ଗୋଟେ ପ୍ଲେଟ୍ ଆଣି ତରଭୁଜ ଖାଇଲି, ସେ ବାପ ପୁଅ ଆଇସ୍କ୍ରିମ୍ ଖାଉଥିଲେ। ମୋତେ ବି ଆଇସ୍କ୍ରିମ୍ ଖାଇବାକୁ ବହୁତ ହି ଭଲ ଲାଗେ, କିନ୍ତୁ ଆଜି କ'ଣ ପାଇଁ ଇଚ୍ଛା ହେଇଥିଲା ତରଭୁଜ ଖାଇବା ପାଇଁ। ତ ବାପା ପୁଅଙ୍କୁ କହିଦେଲି, "ତମେ ଆଇସ୍କ୍ରିମ୍ ଖାଅ, ମୁଁ ଆଜି ତରଭୁଜ ଖାଇବି, ମୋତେ ଗୋଟେ ପ୍ଲେଟ୍ ତରଭୁଜ ଧରେଇ ଦିଅ, ତମେ ଯାହା ଖାଉଛ ଖାଅ।" ତ ସେମାନେ ଆଇସ୍କ୍ରିମ୍ ଖାଇଲେ ଆଉ ମୁଁ ଗୋଟେ ପ୍ଲେଟ୍ ବସି ତରଭୁଜ ଖାଇଲି। ଆଉ ହଁ, ସବୁ ଯାକ ପ୍ଲେଟ୍ରୁ ତରଭୁଜ ମୁଁ ଖାଇନି, ଏଥିରୁ ବି ସ୍ୱାମୀଙ୍କର ଭାଗ ଥିଲା। ତ ସେ ଆଇସ୍କ୍ରିମ୍ ଖାଇସାରିଲା ପରେ ମୋର ଏଥିରୁ ଦୁଇଟା ଖାଇ ଦେଇଥିଲେ ତରଭୁଜ ଆଣିକି। ତ ମନ୍ଦିର ପାଖ ଗୋଟେ ଜାଗାରେ ବଣ୍ଟା ହେଉଥିଲା ଖେଚୁଡ଼ି ଆଉ ସେଠି ବହୁତ ହି ଗହଳି ଥିଲା। ତ ସ୍ୱାମୀ ସେଇ ଗହଳି ଭିତରେ ପଶିକି ତିନୋଟି ଖେଚୁଡ଼ି ଠୋଲା ନେଇ ଆସିଲେ ଆଉ ଆମେ ସେଇଠି ବସି ଖାଉଥିଲୁ। ଏତେ ଗହଳି ଆଉ ଗରମ ଲାଗୁଥିଲା ଯେ ଆଦି ବାବା ତ ପୁରା ଚିଡ଼ି ଯାଇଥିଲେ। ତ ସେଠି ଜଣେ ଲୋକ କହିଲେ କି ଏଠି ଖାଅନି କି ଭିଡ଼ କରନି, ମନ୍ଦିର ପଛପଟେ ଫାଙ୍କା ଜାଗା ପଡ଼ିଛି, ଯାଅ ସେଠି ଆରାମସେ ବସି ଖାଇବ। ତ ଫାଙ୍କା ନା ଶୁଣି ମୁଁ ତ ସେ ଗହଳି ଭିତରୁ ପଳେଇ ଆଇଲି। ଆସି ଦେଖିଲା ବେଳକୁ ଚେୟାର ତ ପଡ଼ିଛି, ଉପରେ ଫ୍ୟାନ୍ ବି ଲାଗିଛି। ତ ବହୁତ ହି ଭଲ ଜାଗା ଥିଲା। ମୁଁ ଆଗ ବସି ପଡ଼ିଲି ଚେୟାର ଉପରେ, ଦୀର୍ଘ ନିଶ୍ୱାସଟା ଆଗ ଛାଡ଼ିଲି, ତାପରେ ଟିକେ ଖାଇଲି ଆଉ ଆଦି ବାବାଙ୍କୁ ଟିକେ ଖୁଆଇଲି। ଆଦି ବାବା ଫାଷ୍ଟ ଫାଷ୍ଟ ମନା କରୁଥିଲେ ଖାଇବେନି ବୋଲି, କିନ୍ତୁ ତାଙ୍କୁ ବୁଝେଇ ସୁଝେଇ ଖୁଆଇଦେଲି। ଆଦି ବାବା ବି ଖାଇଲେ ସୁନା ପୁଅ ପରି। ତାପରେ ଖାଇସାରି ପାଣି ପିଇଲେ। ଆଉ ସେଠୁ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ପାର୍କ ଟିକେ ବୁଲିବା ପାଇଁ, କାହିଁକି ନା ଏତେ ବାଟ ଆସିଛୁ, ପାର୍କ ନ ବୁଲିଲେ ଆଦି ବାବାଙ୍କୁ ଜମା ଭଲ ଲାଗିବନି। କାରଣ ତାଙ୍କୁ ଖସଡ଼ାରେ ଟିକେ ଖସିବା ପାଇଁ ଆଉ ଟିକେ ଚକ୍ରିରେ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ତାଙ୍କୁ ଖୁସି କରିବା ପାଇଁ ଆମେ ଟିକେ ପାର୍କ ପଳେଇ ଆସିଲୁ, କିନ୍ତୁ ଏତେ ଗରମ ଲାଗୁଥିଲା ଯେ ପାର୍କରେ ବି ଜମା ବି ଶାନ୍ତି ଲାଗିଲାନି। ତ ଆସନ୍ତୁ ଦେଖିବା ଆମେ ପାର୍କରେ ବସି କେମିତି କ'ଣ ମଜା କଲୁ।
ମୁହଁର ଅବସ୍ଥା ଆଉ ଅଛି, ଯେମିତି ଖରା ହେଉଛି, ମୁହଁ ତ ଗଲାଣି ଗଲାଣି। ଯୁଆଡ଼େ ଗଲେ ଖରା ଦିନେ ନା କଳା ଜମା ଲଗେଇବା କଥା ନୁହଁ ନା, ଆଖି କିନ୍ତୁ କଳା ଦେଖାଯାଉଛି, ଜମା ଭଲ ଦେଖାଯାଉନି।
ଚଳିବ।
କାଟା ଚଳିବ, ଭଲ ଦେଖାଯାଉନି ହାତରେ, ଫେସ୍ ନଷ୍ଟ କରିଦେଉଛି ଯୁଆଡ଼େ ଗଲେ। ଆଉ ଯେମିତିଆ ଖରାକୁ ଝାଳ ବହୁଛି, ଜମା ଆଉ କଳା ଲଗେଇକି ଯିବିନି କୁଆଡ଼େ।
ଘରକୁ ପଳେଇବା।
ଆଦି ବାବା, ତମକୁ ଟିକେ ଗରମ ଲାଗୁନି? ହଁ, ମାନେ ଏତେ ଗରମରେ ବୁଲି ବୁଲି ଆସିକି ଟିକେ ଥକା ହେଇକି ବସି ପଡ଼ୁଛି, କିନ୍ତୁ ଆଦି ବାବାକୁ ମୋର ଜମା ଗରମ ଲାଗୁନାହିଁ। ତାଙ୍କର ଚାଲିଛି ଖେଳ। ପାର୍କ ଆସିଲା ଆଉ କ'ଣ, ଛୋଟ ଛୁଆଙ୍କର ତାଙ୍କର ମସ୍ତ ଦୋଳିରେ ଖେଳ ଚାଲିଛି। ଏଠି ଗଛ ଚଢ଼ା ଚାଲିଛି ତାଙ୍କର। ବାବୁ, ହଉ, ଇଚ୍ଛା ହଉନି ଏ ଖରାରେ ଜମା ଯିବା ପାଇଁ କୁଆଡ଼େ ଯିବୁ।
ଘରକୁ ଯିବା। ଆଉ କିଣା କିଣି କିଏ କରିବ?
କିଣା କିଣି ଆଜି ନାହିଁ।
ନାଇଁ ନା, ମତେ ଘରୁ କହିକି ଆସିଲେ କି ଯିବା ଚପଲ ଆଣିବା ଆଉ ଶାଢ଼ୀ 2ଟା, ଡେଲି ୟୁଜ୍ର 2ଟା ଶାଢ଼ୀ ଆଣିବା, ସୂତା ଲୁଗା। କିନ୍ତୁ ଏବେ ମନା କରୁଛନ୍ତି ଠକ।
ଏ
କଥାବାର୍ତ୍ତା ଠିକ୍ ନାହିଁ ଆଉ।
ବୁଲେଇଲି ତ।
ଇଏ କି ବୁଲା ବୋପାଲ, ଦରକାର ନାହିଁ ଇଏ ଗରମରେ ମୋର ବୁଲା। ଆଉ ଦିନେ ନୁହେଁ ଗରମରେ, ଖାଲି ରାମନବମୀ ବୋଲି ମନ୍ଦିର ଆସିଥିଲି।
ଏବେ ଚାଲ।
ନାଇଁ, ଏ ଖରାରେ ମୁଁ ଜମା ଯିବିନି, ଆଉ ଟିକେ
ଦିଟା ଭିତରେ। ଥଣ୍ଡା ପିଆଇ ବି ନେବି। ଥଣ୍ଡା।
ଥଣ୍ଡା କହିଲେ ମତେ ଅଣ୍ଡା ଶୁଭିଲା, ଅଣ୍ଡା ପିଆଇ ପିଇ ନେବି। ଏ ଆଦି ବାବା।
ଆଦି ଗାଗା ତ ହବନି।
ବାଲି, ଆଦି ବାଲି ନୁହଁ ସୁନା, ମୋ ଧନଟା ପରା।
ନାଇଁ ଆଦି।
ନାଇଁ, ଏମିତି ଦୁଷ୍ଟ ହେଲେ କୁଆଡ଼େ ଯିବାନି, ମନା ହେଲା ନା ସୋନା?
ଆଜି ସେ ବୁଟ୍
ଆଦୁ ବାବୁ, ହେଇଗଲା, ବହୁତ ଖେଳ ହେଇଗଲା ଆଜି। ଆଦି ବାବାଙ୍କର ମୋର ଖେଳିବାକୁ ବି ଜମା ଇଚ୍ଛା ହଉନି ନା, କି ଗରମ। ଏଇ ଗରମରେ ବାବା ଆଣିଛନ୍ତି ସିନା 4ଟା ବେଳକୁ ଆଣିବା କଥା ପାର୍କ ଫାର୍କ ବୁଲିବାକୁ। ଏ ଖରାରେ, ଏମିତିଆ ଖରାରେ ବୋପାଲୋ ଜୀବନ ଛାଡ଼ିଯିବ।
ଏବେ ଚାଲ। ହଁ।
ନା, ଯିବିନି। ମୋର ମୁଁ ତ କହିଛି ଯେଉଁ କେତେବେଳେ ଏଠୁ ଯିବି 3ଟା ବେଳକୁ, ମାନେ ସପିଂ କରିବି 4ଟା 4:30, 5ଟା ବେଳକୁ ପାର୍କ ଯିବା ବୁଲିବା, ତାପରେ ଘରକୁ ଯିବା 6ଟା 7ଟା ବେଳକୁ ନା। ମାନେ ମେନ୍ ଖରାରେ ବୁଲିବାକୁ ଭଲ ଲାଗେ, ମାନେ ଠିକ୍ ଟାଇମ୍ରେ ଘରକୁ ଯିବା। ଏମିତିଆ ପାଗରେ ଆଉ ଆସିବା ଦରକାର ନାହିଁ।
ଆଉ କେବେ ଆସିବାନି, ଶୀତ ଦିନ ଆସିବା ହେଲା, ଖରାଦିନେ ଟୋଟାଲି ଆସିବାନି।
ଆଉ ତମେ ଅବସ୍ଥା, ତମ ଅବସ୍ଥା ଦେଖିଲ।
କି ହାଲ, ପୁରା ବେହାଲ।
ମୋ ଆଦି ବାବା ବି ପୁରା କଳା ପଡ଼ିଗଲା।
କାଶ ଟିକେ ବର୍ଷା ହୁଅନ୍ତା ଆଜି।
ଇଏ ପାଣି, ଇଏ ଶୁଣ, ପାଣି ପିଉନି, ସବୁ ଯାକ ନଷ୍ଟ।
ଆଦି ଦେ ପାଣି।
ବାଲି ମାଲି କ'ଣ କରୁଛି ଦେଖିଲ ଭଗବାନ।
ଚାଲ ଯିବା, ଚପଲ ଫପଲ କିଣିବା, ପଳେଇବା।
ଆଉ ଟିକେ ଦେଖିଲେ, ଏଠି କେତେ ଆମ୍ବ ହେଇଛି ଦେଖାଯାଉଛି। ଯୋଉଠି ବଇଛି ତାରି ମୁଣ୍ଡ ଉପରେ ଆମ୍ବ ହେଇଛି। ଇଚ୍ଛା ହଉଛି ଟେକା ମାରି ଝଡ଼ିଦେବା ପାଇଁ। ବୋପା ଲୋ, କିଏ ଯଦି ଶୋଧିବ, ଗାଳି କରିବ, ଆମ୍ବ ଚୋରଣୀ କହିବ। ଦରକାର ବାଟରେ ଗଲାବେଳକୁ ପାଚିଲା ଆମ୍ବ କିଲେ ଖଣ୍ଡେ ନେଇଯିବା, ଘରେ ଖାଇବା। ଠିକ୍ ଅଛି। ଏତେ ପଣା ପିଇଛି, ସବୁ ଦୋକାନ ଟିକେ ଟିକେ ପିଇ ପିଇ ପେଟ ଠୁଲେଇ ଯାଇଛି। ଖେଚୁଡ଼ି ଟିକେ ଯାହା ଖାଇଦେଇଛି, ପେଟ ଠୁଲେ ବି କିଛି ଖାଇବାକୁ ଇଚ୍ଛା ହଉନି। ଆଉ ଟିକେ ଗଲେ ସିନା।
ଭଲ ନା ପଇସା ବଞ୍ଚିଯିବ।
ଦରକାର ନାହିଁ। ଆଉ ଟିକେ ଘରେ ଗଲେ ପେଟ ଟିକେ ଫାଙ୍କା ହେଇଯାଇଥିବ, ଝଡ଼ି ଯାଇଥିବ।
ପୁରା ପଇସା ବସୁଲ।
ଗଲାବେଳେ କ'ଣ ଖାଇବି? କ'ଣ ଖାଇବି? କ'ଣ ଖାଇବି?
ଦୋସା।
ଦୋସା ଖାଇବି।
ଆଉ?
ଗୁପଚୁପ୍ ଟିକେ ଖାଇବି ଆଉ ଦେଖିବା।
ଓକେ। ଡନ୍।
ଡନ୍ ଡନ୍ ନା।
ଗୁପଚୁପ 50 ଟଙ୍କାର।
ନାଇଁ, ଏବେ କହିବିନି, ଆଗକୁ ଗଲେ ଯାହା ଦେଖିବି ଇଚ୍ଛା ହବ ସେୟା କିଣି ଖାଇବି। ଆଉ କଜଳ ଏକାଥରେ ଟାଣି ଦେଇଛି ଆଜି, ଟାଣୁ ଟାଣୁ ବେଶୀ ଟାଣି ହେଇଗଲା। ଏତେ ଟାଣେନି କୋଉଦିନ।
ଓ।
ଆଦି ବାବା ସବୁ ପାଣି ଯାକ ନଷ୍ଟ କରିସାରିଲେଣି।
ଆଦି।
ଏଇ ଗୁଣ୍ଡୁଚି ମୂଷା। ଏ ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ଗୁଣ୍ଡୁଚି ମୂଷା। ହେଡ୍ରିଂ ଇଏ ଭିତରେ ପଶିଗଲା, ତା ଭିତରେ ପଇଛି। ଚାଲ ଧରିଆ, ଚାଲ ଚାଲ ଚାଲ, ଯାଅ ଧରି। ଏଇ ବାହାରିଗଲା ଆଉ।
ଆଦି ବାବା। ପ୍ରବଳ ଖରା ମାରୁଛି। ଫାଇନାଲି ଏବେ ଘରକୁ ଯିବା। ରାଗ ରାଗ ପଛକେ, କିନ୍ତୁ ଘରକୁ ଯିବା। ଘରକୁ ଯାଇ ଟିକେ ଆରାମସେ ଶୋଇବା, ଏତେ ଆଉ ବୁଲି ହେବନି।
ତ ପାର୍କରୁ ଫେରିଲା ବେଳେ ସ୍ୱାମୀ ଟିକେ ବ୍ଲଗିଂ ବନାଇବା ପାଇଁ ଚେଷ୍ଟା କରୁଥିଲେ। ତ ତାପରେ ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ।
ତ ଏଠି ବେଶୀ କିଛି କିଣାକିଣି କରିବାର ତ ନଥିଲା, ତଥାପି ଗୋଟେ କାନର ଖୋଜୁଥିଲି, କିନ୍ତୁ ମୋ ପସନ୍ଦର କିଛି ଆସିଲାନି, କାରଣ ବହୁତ ବଡ଼ ବଡ଼ କାନର ମିଳୁଥିଲା। ତ ସେଥିପାଇଁ ମୁଁ କିଛି କିଣିଲିନି। ଉପରେ ସେ ବହୁତ ରେଟ୍ ବି ଥିଲା। ତ ସେଥିପାଇଁ କି ଖାଲି ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ଚପଲ କିଣିକି ପଳେଇ ଆସିଲି। ଆଉ ସ୍ୱାମୀ କହିଲେ, ଚାଲ, ଆଜି ମୁଁ ତୁମକୁ ପିଆଉଛି ଲସି। ତ ଫାଇନାଲି ଗୋଟେ ଲସି ଦୋକାନରେ ଆସି ପହଞ୍ଚିଗଲୁ। ତ ଲସି ଦୋକାନ ଆମେ 2ଟା ମାତ୍ର ଗ୍ଲାସ୍ ଅର୍ଡ଼ର କରିଥିଲୁ। ଆଦି ବାବା ପାଇଁ ଅର୍ଡ଼ର କରିନଥିଲୁ, କାରଣ ସେ ବାହାର ଜିନିଷ ତ କିଛି ଖାଆନ୍ତିନି। କାହିଁ ବେକାର ତିନିଟା ଗ୍ଲାସ୍, ମାନେ ତିନିଟା ଗ୍ଲାସ୍ ଆଣିବୁ, ଗୋଟେ ଗ୍ଲାସ୍ ନଷ୍ଟ ହେବ, ସେଥିପାଇଁ 2ଟା ଗ୍ଲାସ୍ ଆଣିଥିଲୁ। ତ ମୁଁ ଆଦି ବାବାଙ୍କୁ କହିଲି, ତ ମୋ ଗ୍ଲାସ୍ଟା ଦେଖି ଆଗ ଆଦି ବାବା କହିଲେ ମୁଁ ପିଇବି ବୋଲି। ତ ମୁଁ ତାଙ୍କୁ ଦେଇ କହିଲି, ମୁଁ କହିଲି, ଆଗ ଚାଖ, ଯଦି ଭଲ ଲାଗିବ ତାହେଲେ ତମ ପାଇଁ ଗୋଟେ ଆଣିବି। ତ ଫାଷ୍ଟ ଫାଷ୍ଟ ତାଙ୍କୁ ତ ଭଲ ଲାଗିଲା, ମୋତେ ଦେଉନଥିଲେ ପିଇବା ପାଇଁ, କିନ୍ତୁ ତାପରେ ଆଉ ପିଇଲେନି, ତାଙ୍କୁ ଭଲ ଲାଗିଲାନି। ତ ମୋତେ ଦେଇଦେଲେ, ମୁଁ ଗୋଟେ ଗ୍ଲାସ୍ ପିଇଲି। ନହେଲେ ତାଙ୍କ ପାଇଁ ଯଦି ଅର୍ଡ଼ର ହେଇଥାନ୍ତା, ଗୋଟେ ଆସିଥାନ୍ତା, ତ ସେଇଟା ନଷ୍ଟ ହେଇଥାନ୍ତା। ମୁଁ ଜାଣିଛି ତାଙ୍କ ଗୁଣ, ସେଥିପାଇଁ ମୁଁ ସ୍ୱାମୀ କହିଥିଲି 2ଟା ମାତ୍ର ଆଣିବ, ଆଦି ବାବା ପାଇଁ ଆଣିବନି। ଏମିତିରେ ବି ଆଜି ଯେଉଁ ରଡ଼ ଖରାରେ ବୁଲା ହେଉଛି, ତା ପାଇଁ ଲସି ଗୋଟେ ପିଇବା ନିହାତି ଦରକାର ଥିଲା ପେଟ ଥଣ୍ଡା କରିବା ପାଇଁ, କାରଣ ଆଗରୁ ଯେଉଁ ପିଆ ହେଇଥିଲା ଦହି ପାଣି, ସେ କେତେବେଳଠୁ ହଜମ ହେଇଗଲାଣି। ତ ସେଥିପାଇଁ ଲସି ଟିକେ ପିଇଥିଲୁ। ତାପରେ ଗୋଟେ ସାଧା ହୋଟେଲକୁ ଆସି ମିଲ୍ ଖାଇଥିଲୁ। ଭାତ, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼, ଭେଣ୍ଡି ଭଜା ଥିଲା, ଆଉ ଥିଲା କଲରା ଚିପ୍ସ, ତା ସାଙ୍ଗକୁ ବେସନ ତରକାରୀ ଟିକେ ଥିଲା, ତାକୁ ଖାଇ ଦେଇଥିଲୁ। ଆଉ ଆଦି ବାବା ପାଇଁ ବି ପ୍ଲେଟ୍ ଅର୍ଡ଼ର କରିନଥିଲି, କାହିଁକିନା ସେ ଖାଇବେନି। ତ ଯଦି ଖାଇବେନି ତ ତାଙ୍କ ପାଇଁ କାହିଁ ନଷ୍ଟ କରିବେ ଖାଇବା? ସେ ମୋରି ଭାଗରୁ ଟିକେ ନାକୁରୁ ଖାଇ ଦେଇଥିଲେ। ସେ ବାହାର ଜିନିଷ ବେଶୀ ଜମା ବି ଖାଇବେନି। ତ ସେଥିପାଇଁ ବାଧ୍ୟ କରି ତାଙ୍କୁ ଯାହା ଯେତିକି ମୁଁ ଖୁଆଇଦେବି, ତ ସେତିକି ସେ ଖାଇଥିଲେ। ତ ତାପରେ ଆମେ ଖାଇସାରିଲା ପରେ ବାହାରିଥିଲୁ ଘରକୁ। ତ ଫାଇନାଲି ଦେଖିପାରୁଥିବେ ମୋ ମୁହଁର ଅବସ୍ଥା କେମିତି ହେଇଗଲାଣି। ମୁଁ ଯାଇଥିଲି କେମିତି ସଜ ହେଇକି, ଆଉ ଆସିଲା ବେଳକୁ କେମିତି ମୁହଁ ପୁରା ସିଝି ଯାଇଛି। ତ ଭୁଲରେ ବି ଆଉ ଏମିତି ଖରାରେ କୁଆଡ଼େ ବି ଯିବିନି। ଘର ପାଖରେ ବି ମନ୍ଦିର ଅଛି, ସେଠି ବି ଠାକୁର ଅଛନ୍ତି, ତାଙ୍କୁ ଭକ୍ତି କଲେ ବି ସେ ଶୁଣିବେ, ପୁଣ୍ୟ ଦେବେ। ତ ଭୁଲରେ ବି ଆଉ ରଡ଼ ଖରାରେ ମୁଁ ଜମା କୁଆଡ଼େ ଫାଇନାଲି ଘରେ ପହଞ୍ଚିକି ଆଗ ଗୋଟେ ବୋତଲ ଢକ ଢକ କରି ପାଣି ପିଇଲି। ଆଉ ସ୍ୱାମୀକୁ ସେଇ କଥା କହିଲି, ମୋତେ ଆଉ ଭୁଲରେ କେବେ ଖରାରେ କୁଆଡ଼େ ଡାକିବନି ଯିବା ପାଇଁ। ଘର ପାଖରେ ମନ୍ଦିର ଅଛି, ଏଥର ଯିବା ଯଦି ଘର ପାଖ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା, ଆଉ ଦୂର ବାଟକୁ କୁଆଡ଼େ ଜମା ବି ଯିବାନି। ଦେଖ, ମୋ ମୁହଁ କେମିତି ସିଝିଗଲାଣି। ତ ଆଜିର ବୁଲାବୁଲିଟା ଏମିତି କଟିଲା। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।